କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ଅନ୍ତର୍ଗତ ମୁର୍ତ୍ତାହାଣ୍ଡି ଗ୍ରାମ ପଞ୍ଚାୟତର 14ରୁ ଉର୍ଦ୍ଧ୍ୱ ୱାର୍ଡ ସଭ୍ୟ ଓ ସଭ୍ୟା ସରପଞ୍ଚ ସହଦେବ ପୂଜାରୀଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ସହ ସରପଞ୍ଚ ପଦକୁ ରୁଦ୍ଧ କରିବା ପାଇଁ ଦାବି କରିଛନ୍ତି। ସୂଚନା ଅନୁଯାୟୀ, ସରପଞ୍ଚ ବାବୁ ବିଭିନ୍ନ ପ୍ରକାରର ଅନୈତିକ ଓ ଦୁର୍ନୀତି କାର୍ଯ୍ୟରେ ସମ୍ପୃକ୍ତ ଥିବା ପରିଲକ୍ଷିତ ହୋଇଅଛି। ଯଥା ପ୍ରଧାନମନ୍ତ୍ରୀ ଆବାସ ଗୃହ ନିର୍ମାଣ ବାବଦକୁ ହିତାଧିକାରୀଙ୍କ ଲକ୍ଷ ଲକ୍ଷ ଟଙ୍କା, ମଧୁବାବୁ ଜାତୀୟ ହିତାଧିକାରୀମାନଙ୍କ ଭତ୍ତା ଅର୍ଥ ହେରଫେର, ହରିଶ୍ଚନ୍ଦ୍ର ଯୋଜନା ଅର୍ଥକୁ ମୃତ ବ୍ୟକ୍ତିଙ୍କ ପରିବାରଙ୍କୁ ନ ଦେଇ ନିଜେ ଆତ୍ମସାତ କରିବା, କେନ୍ଦ୍ର ଅର୍ଥ କମିଶନ ଓ ରାଜ୍ୟ ଅର୍ଥ କମିଶନ ପାଣ୍ଠିକୁ ଦୁରୁପଯୋଗ କରିବା, ପଞ୍ଚାୟତର ମାସିକ ବୈଠକ, ଗ୍ରାମ ସେବାରେ ଅନୁପସ୍ଥିତ ରହିବା, ଏଭଳି ସରପଞ୍ଚଙ୍କ ନାମରେ ଅନେକ ତ୍ରୁଟି ଦର୍ଶାଇଛି। ଏପରିକି ନାରୀକୁ ନିର୍ଯାତନା ଦେବା ଏବଂ ଦୁଷ୍କର୍ମ କରିଥିବା ଅଭିଯୋଗରେ ସରପଞ୍ଚ ବାବୁ ବର୍ତ୍ତମାନ ଜୟପୁର ଜେଲରେ କାରାଦଣ୍ଡ ଭୋଗୁଛନ୍ତି। ଏପରି ସ୍ଥିତିରେ ମୁର୍ତ୍ତାହାଣ୍ଡି ଗ୍ରାମ ପଞ୍ଚାୟତବାସୀ ବିଭିନ୍ନ ପ୍ରକାର କାର୍ଯ୍ୟରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ କାରଣରୁ ପଞ୍ଚାୟତର ସମସ୍ତ ୱାର୍ଡ ସଭ୍ୟ ଓ ସଭ୍ୟାମାନଙ୍କ ଉପସ୍ଥିତିରେ ଜୟପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଉପଜିଲ୍ଲାପାଳ ଶ୍ରୀମତୀ ଆକା ଭାରାମ ସାସିଆ ରେଡ୍ଡୀଙ୍କୁ ଭେଟି ଅନାସ୍ଥା ପ୍ରସ୍ତାବ ସହ ଦାବିପତ୍ର ପ୍ରଦାନ କରିଛନ୍ତି। ଏହା ପୂର୍ବରୁ ଗତ 2024 ଫେବୃଆରୀ 8 ତାରିଖରେ କୋଟପାଡ଼ଠାରେ କୋରାପୁଟ ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣିରେ ପଞ୍ଚାୟତବାସୀ ସରପଞ୍ଚଙ୍କ ବିରୋଧରେ ଅଭିଯୋଗ କରିଥିଲେ। ପରେ ଜୟପୁର ପୂର୍ବତନ ଉପଜିଲ୍ଲାପାଳ ପ୍ରଭାତ କୁମାର ପରିଡ଼ାଙ୍କୁ ଗତ ଅଗଷ୍ଟ ମାସ 20 ତାରିଖ ଦିନ ଅନାସ୍ଥା ପ୍ରସ୍ତାବକୁ ନେଇ ଦାବିପତ୍ର ଦେଇଥିଲେ, କିନ୍ତୁ ଏହାର କୌଣସି ସୁଫଳ ମିଳିନଥିଲା। ତେଣୁ ଆଜି ମୁର୍ତ୍ତାହାଣ୍ଡିର 14 ଜଣ ୱାର୍ଡ ସଭ୍ୟ ଓ ସଭ୍ୟା ଏବଂ ଜୋନ୍ ନମ୍ବର 1 କୋଟପାଡ଼ ଜିଲ୍ଲା ପରିଷଦ ସଭ୍ୟ ତ୍ରିପତି ଜଲାନ, ମୁର୍ତ୍ତାହାଣ୍ଡି ସମିତି ସଭ୍ୟ ଗୁରୁନାଥ ହରିଜନ, ନାୟବ ସରପଞ୍ଚ ସରିତା ସଗରିଆ ପ୍ରମୁଖଙ୍କ ସହ ପୁଣି ଥରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି ଓ ସରପଞ୍ଚ ପଦ ରୁଦ୍ଧ କରିବା ସହ ପୁଣି ସରପଞ୍ଚ ପଦବୀ ନିମନ୍ତେ ନିର୍ବାଚନ କରିବା ନିମନ୍ତେ ଦାବିପତ୍ର ପ୍ରଦାନ କରିଛନ୍ତି। କୋରାପୁଟ ଜିଲ୍ଲାରୁ ଶ୍ୟାମଖିଲଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।